ସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଦୂର କରିବେ କି ସରକାର? ଆଜି ଗୀତା ଭବନ ଖୋର୍ଦ୍ଧାଠାରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀରେ ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ସୁବ୍ରତ କୁମାର ମିଶ୍ର, ଉପସଭାପତି ଶ୍ରୀ ସୌଭାଗ୍ୟ ଶତପଥୀ ଓ ସମ୍ପାଦକ ଅବଦୁଲ କୟୁମ ଖାନ କହିଲେ ଯେ ବହୁବାର ଶାନ୍ତିପୂର୍ଣ୍ଣ ଧର୍ମଘଟ ପରେ ପୂର୍ବତନ ରାଜ୍ୟ ସରକାର କର୍ମଚାରୀ ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯିବ। କିନ୍ତୁ ନ୍ୟାୟ ପ୍ରଦାନ ପରିବର୍ତ୍ତେ ଯେଉଁ ସମୟରେ ବିଶ୍ୱ ମହାମାରୀ କୋଭିଡ ଆକ୍ରମଣରେ ସାରା ବିଶ୍ୱ ଆକ୍ରାନ୍ତ ହେଲା ବେଳେ ଏହି ଆଉଟସୋର୍ସିଂ କର୍ମଚାରୀ ଦିନରାତି ପରିଶ୍ରମ କରି ଧନ ଜୀବନ ରାଷ୍ଟ୍ରୀୟ ସମ୍ପତ୍ତିର ସୁରକ୍ଷାରେ ଲିପ୍ତ ଥିବାବେଳେ କୌଣସି କାରଣ ନଥାଇ ବିଭିନ୍ନ ବିଭାଗରେ 6ରୁ 16 ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହ ସେବା ଯୋଗାଇଥିବା କର୍ମଚାରୀଙ୍କୁ ନିଷ୍ଠୁର ଭାବରେ ଚାକିରିରୁ ଛଟେଇ କଲେ। ଗୃହ ବିଭାଗ ଅତ୍ୟନ୍ତ ଅମାନୁଷିକ ଭାବରେ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଉପରେ 13 ତାରିଖରେ ଏକ ନିଷେଧାଦେଶ ଜାରି କଲେ। ପରିଣାମ ସ୍ୱରୂପ ରାଜ୍ୟରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବେ ଚାକିରିରୁ ଛଟେଇ କଲେ। ଗୋଟିଏ ପଟେ ଛଟେଇ ଏବଂ ଅନ୍ୟପଟେ ମାହାଙ୍ଗା ବଜାରରେ ମାତ୍ର 25% ଦରମା ବୃଦ୍ଧି ଘୋଷଣା କଲେ, ଯାହା ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଏବଂ ଏହି ବର୍ଗରେ ନିଯୁକ୍ତି କରି ଅଧିକାଂଶ ଦିନକୁ ଦିନ ମଜୁରିଆ ମାନ୍ୟତା ଦେଇ ଏହି ସୁବିଧାରୁ ବଞ୍ଚିତ କରାଗଲା। ଏମିତିକି କୌଣସି ମୌଳିକ ସୁବିଧା ଯଥା 30 ଦିନର ଦରମା ଛୁଟିରୁ ବି ବଞ୍ଚିତ ହେଲେ। ବିଗତ ଦିନରେ ପୂର୍ବତନ ସରକାରଙ୍କ ନିକଟରେ ମହାସଂଘ ଲଗାତାର ଭାବେ ଛଟେଇ, ଦିନ ମଜୁରିଆ ଓ ଆଉଟସୋର୍ସିଂ ବ୍ୟବସ୍ଥାକୁ ଦୂର କରି ସମସ୍ତଙ୍କୁ ଆଉଟସୋର୍ସିଂ କର୍ମଚାରୀ ଭାବେ ବିବେଚନା କରିବାକୁ ଦାବି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଖୋଦ୍ ଏହାର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିବା ଏହି ଅସହାୟ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଉଭୟ ବିଧାନସଭାରେ ଓ ବିଧାନସଭାର ବାହାରେ ମଧ୍ୟ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ସୌଭାଗ୍ୟକୁ ସେଦିନର ବିରୋଧୀ ଦଳର ମୁଖ୍ୟ ସଚେତକ ଆଜି ଖୋଦ୍ ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଶା ରଖୁଛୁ, ଏବେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ବିଚାର କରି ଅସହାୟ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବେ। ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ସୁବ୍ରତ କୁମାର ମିଶ୍ର କହିଛନ୍ତି, ଯେତେବେଳେ ରାଜ୍ୟର ଖଣି ଖାଦାନ, ଶିଳ୍ପ ଓ ସରକାରୀ ତଥା ଅର୍ଦ୍ଧ ସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ନଥିଲା, ସେତେବେଳେ ରାଜ୍ୟର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ଏକ କୁତ୍ସିତ ଶୋଷଣକାରୀକୁ ବ୍ୟବସ୍ଥାକୁ ଆପଣାଇଥିଲେ। ଆଶା ରଖିଥିଲେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବେ। କାରଣ ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ ଭାବେ ସ୍ଥାୟୀ ହୋଇଯାଉଥିଲେ। ମହାସଂଘର କର୍ମକର୍ତ୍ତାମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇ ବନ୍ଦ କରିବା, ଡେଲି ୱେଷ୍ଟେଜ୍ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଓ ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରି ଓ ନିରାପତ୍ତା ପାଇଁ ମହାସଂଘର ନେତୃତ୍ୱ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସାଂଗଠନିକ ସମ୍ପାଦକ ଶ୍ରୀ ତାପସ କୁମାର ମିଶ୍ର, ସାଧାରଣ ସମ୍ପାଦକ ହେମନ୍ତ କୁମାର ବସ୍ତିଆ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ସୁବ୍ରତ କୁମାର ମିଶ୍ର ଯୋଗ ଦେଇଥିବା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଗାମୀ ଦିନର ଆହ୍ୱାନ ପ୍ରତି ସଜାଗ ଦୃଷ୍ଟି ରଖି ହକ୍ ଅଧିକାରର ନିର୍ଣ୍ଣାୟକ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଂଘ ପକ୍ଷରୁ ସାଂଗଠନିକ ସମ୍ପାଦକ ଶ୍ରୀ ରୁଦ୍ର ପଟ୍ଟନାୟକ, ଶ୍ରୀ ରଶ୍ମିତ କୁମାର, ଗଣମାଧ୍ୟମ ସଂଯୋଜକ ଶ୍ରୀ ଶିବନାରାୟଣ ସ୍ୱାଇଁ, ଶ୍ରୀ ଅନିଲ କୁମାର ରାୟ ଏବଂ ସାଂଗଠନିକ କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀ ବବୁଲ ଦାସ, ଶ୍ରୀମତୀ ବିଦ୍ୟୁତ ପ୍ରଭା ମହାନ୍ତି, ଶ୍ରୀ ତପନ କୁମାର ସାମନ୍ତରାୟ, ଶ୍ରୀ ତପନ କୁମାର ସାହୁ, ଶ୍ରୀ ତ୍ରିନାଥ ଘଡ଼େଇ, ଶ୍ରୀ ପ୍ରଦୀପ କୁମାର ନାୟକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଦାୟିତ୍ୱ ସହକାରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ଏ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଅଛି, ନର୍ସିଂ ଅଫିସର। ଆଉ ଆମର ପିଲାମାନେ ବି ବହୁତ ପିଲା ଏମିତି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ଜରିଆରେ ଆମର କିଛି ବାର୍ତ୍ତା ଆମର ସରକାର, ପ୍ରିୟ ଲୋକପ୍ରିୟ ସରକାର ମୋହନ ଚରଣ ମାଝୀ କି ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆମେମାନେ ସମସ୍ତେ ଆଉଟସୋର୍ସିଂରେ ଅଛୁ ସତ, ବହୁତ କଷ୍ଟରେ, ସ୍ୱଳ୍ପ ଦରମାରେ, ଆଉ ଉଚିତ ଯେତିକି କାମ ଆମର କରିବାର ଅଛି ଆମେ ସବୁ କାମ କରୁଛୁ। କିନ୍ତୁ ସେଇ ଭିତରେ ଆମର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଯେଉଁ ଆଉଟସୋର୍ସିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଦରକାର। ସେ ନିଜେ ଫିଲ୍ କରିଥିଲେ ଯେ ଏମାନଙ୍କର ଦୁଃଖ କ'ଣ, ଅଳ୍ପ ପଇସାରେ ଏମାନେ କେମିତି କାମ କରୁଛନ୍ତି। କିନ୍ତୁ ଏବେ ତ ଆମର ଲୋକପ୍ରିୟ ସରକାର ଅଛନ୍ତି, ତା ପୋଷ୍ଟରେ ଅଛନ୍ତି ଯେହେତୁ, ସେ ଜାଣିପାରିବେ ଯେ ଆମମାନଙ୍କର ଦୁଃଖ କ'ଣ ଆଉ ବୁଝିପାରିବେ ତାପରେ।
ମୁଁ ସଂଯୁକ୍ତା ବେହେରା। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଖୋର୍ଦ୍ଧାରେ ଦୀର୍ଘ 12 ବର୍ଷ ହେବ ଡାଟା ଏଣ୍ଟ୍ରି ଭାବେ କାମ କରି ଆସୁଥିଲି। ମୁଁ ଫାଷ୍ଟ 6 ବର୍ଷ ଡେଲି ୱେଜେସ୍ରେ ଥିଲି। ତାପରେ ଡେଲି ୱେଜେସ୍ ବ୍ୟାନ୍ ପରେ ମୁଁ ବର୍ତ୍ତମାନ ଆଉଟସୋର୍ସିଂରୁ 6 ବର୍ଷ, 2018ରୁ 24 ପର୍ଯ୍ୟନ୍ତ ମୁଁ ଆଉଟସୋର୍ସିଂରେ ଥିଲି। ବର୍ତ୍ତମାନ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି। 2000 ଏଇ ଯେଉଁ 24 ମସିହା ଏଇ ମାସ ଫେବୃଆରୀରୁ ମେ ପର୍ଯ୍ୟନ୍ତ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି। ଆମର ନୂଆ ନୋଟିଫିକେସନ୍ ଅନୁସାରେ ବର୍ତ୍ତମାନ ଆମର ମୁଁ ଆସି ମ୍ୟାଟର୍ନିଟି ଲିଭ୍ ଆସିବା ପରେ ମୁଁ ଜଏନିଂ ମୋର ଲେଟର୍ ଦେଲି। ଲେଟର୍ ଦେଲା ପରେ ମ୍ୟାଡ଼ାମ୍ ମୋତେ ରିସିଭ୍ କଲେନି। ରିସିଭ୍ ନ କରିବା ପରେ ମୁଁ ଯାଇକି କାମ କଲି, ମାସେ କାମ କରିଛି। ପୁଣି ଜୁଲାଇ ମାସରେ ମୋତେ କିଛି ବିନା ନୋଟିସ୍ ଦେଲେନି ମୋତେ, ଆଉ କିଛି ବି ଜଣେଇଲେନି। ସାଙ୍ଗେ ସାଙ୍ଗେ ମୋ ପେମେଣ୍ଟ ବି କ୍ଲିୟର୍ କରୁନାହାନ୍ତି ସେମାନେ ପେମେଣ୍ଟ ବି।
ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ପ୍ରେସିଡେଣ୍ଟ ସୁବ୍ରତ କୁମାର ମିଶ୍ର।
କ'ଣ କହିବେ, ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି, କ'ଣ ଦାବି ରହିଛି?
ଆମର ଓଡ଼ିଶା ଆଉଟସୋର୍ସିଂ ଆସୋସିଏସନ୍ 2012 ମସିହାରୁ ଆରମ୍ଭ ହୋଇଥିଲା। ସେବେଠୁ ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମର ମୌଳିକ ଦାବି ଗୁଡ଼ିକ ଉପସ୍ଥାପନା କରିଥିଲୁ। ବିଗତ ସରକାରଙ୍କ ପାଖରେ ଆମେ 10 ଗୋଟି ଦାବି ଦେଇଥିଲୁ। ସେଥିମଧ୍ୟରୁ କିଛି ଗୋଟି ଦାବି ପୂରଣ କରି ସରକାର
ଜିଲ୍ଲାର ସେକ୍ରେଟାରୀ ଅଛି। ଆମ ଜିଲ୍ଲା ଓଡ଼ିଶା ଆଉଟସୋର୍ସିଂ ଫେଡେରେସନ୍ ଆଜି ଜିଲ୍ଲା ସ୍ତରରେ ଏକ ମିଟିଂ ଡକାହେଇଛି। ଆମେ ବହୁତ ଦିନ ହେବ ଆମେ ଯେ ସରକାର ପାଖରେ ଦାବି ରଖିକି ଆସିଥିଲୁ କି ଆମର ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ। ଏଥିପାଇଁ ଖୋଦ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳ ରହିବା ସମୟରେ ସେ ନିଜେ କହିଥିଲେ ଯେ
ବ୍ୟୁରୋ ରିପୋର୍ଟ, SM news.